ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ଦିନ ଆସିଗଲାଣି, ତେଣୁକରି ଶରୀରରେ ପ୍ରତିଦିନ ସାବୁନ ଲଗାନ୍ତୁ ନାହିଁ। ମଝିରେ ମଝିରେ ହଳଦୀ ଓ ବେସନର ପେଷ୍ଟ ଲଗାନ୍ତୁ। ଏହାଦ୍ୱାରା ଶରୀର ସୁନ୍ଦର ଓ ଚିକ୍କଣ ରହିଥାଏ। ନମ୍ବର 2, ଡାଇବେଟିସ୍ ଥିବା ଲୋକମାନେ ପିଜୁଳି ପତ୍ରର ରସକୁ ସେବନ କଲେ ମଧୁମେହ ନିୟନ୍ତ୍ରଣରେ ରହିଥାଏ। ନମ୍ବର 3, ଗର୍ଭବତୀ ମହିଳାମାନେ ନିଶ୍ଚୟ ପଇଡ଼ ପାଣି ପିଅନ୍ତୁ। ଏହା ଶିଶୁକୁ ସୁସ୍ଥ ରଖିଥାଏ। ମା ପାଇଁ ଏକ ଏନର୍ଜି ଡ୍ରିଙ୍କ ହୋଇଥାଏ। ହାଲିଆ ଲାଗିନଥାଏ। ଶିଶୁର ଆଖି ମଧ୍ୟ ପରିଷ୍କାର ରହିଥାଏ। ନମ୍ବର 4, ପଲିସ୍ ଡାଲି ଖାଆନ୍ତୁ ନାହିଁ, ଚୋପା ଲଗା ଡାଲି ଖାଆନ୍ତୁ, ଯାହା ଶରୀରର ଚର୍ବି କମାଇବାକୁ ଦେଇନଥାଏ। ନମ୍ବର 5, ଶୀତ ଦିନ ମାନଙ୍କରେ ଅନ୍ୟ ଦିନ ଅପେକ୍ଷା କେଶ, ନଖର ତ୍ୱଚା ଅଧିକ ଯତ୍ନ ନିଅନ୍ତୁ, କାରଣ ସ୍କିନ୍ ବହୁତ ଡ୍ରାଏ ହୋଇଯାଇଥାଏ, ଚୁଟି ଝଡ଼ିବା ସମସ୍ୟା ଆରମ୍ଭ ହୋଇଯାଏ। ନମ୍ବର 6, କୌଣସି ସ୍ଥାନରେ କଟିଗଲେ ସାଙ୍ଗେ ସାଙ୍ଗେ ସେହି ସ୍ଥାନରେ ମହୁ ଲଗାଇ ଦିଅନ୍ତୁ, ଆରାମ ମିଳିବ। ନମ୍ବର 7, ନିମ୍ବ ପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ମିଶାଇ ଆପଣ ଗାଧୋଇଲେ ଶରୀରର ଝାଳ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 8, ଶୀତଦିନେ ଚାହାରେ ଗୁଜୁରାତି ଏବଂ ଅଦା ପକାଇ ପିଇଲେ ଶରୀରରେ ହେଉଥିବା ଯନ୍ତ୍ରଣା ଦୂର ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ହାଲିଆ ମଧ୍ୟ ଲାଗିନଥାଏ। ନମ୍ବର 9, 1 ଚାମଚ ମହୁରେ ଅଧ ଚାମଚ ପାଣି ମିଶାଇ କେଶରେ ହେୟାର ପ୍ୟାକ୍ ଲଗାନ୍ତୁ। 30 ମିନିଟ୍ ପରେ କେଶ ସାମ୍ପୁ କରନ୍ତୁ। କେଶ କୋମଳ ହେବା ସହିତ ଚମକ ଆସିଥାଏ। ନମ୍ବର 10, ତ୍ୱଚାରେ ନିୟମିତ କଞ୍ଚା କ୍ଷୀର ଏବଂ କମଳା ରସକୁ ମିଶାଇ ଲଗାନ୍ତୁ। 15 ଦିନ ଏମିତି କଲେ ତ୍ୱଚାର ରଙ୍ଗ ସଫା ହୋଇଯିବ, ସ୍କିନ୍ ମଧ୍ୟ ବହୁତ ଗ୍ଲୋ କରିବ। ନମ୍ବର 11, ମୁହଁରେ ବ୍ରଣ ବାହାରୁଥିଲେ ଧନିଆ ପତ୍ର ରସ ଏବଂ ମହୁକୁ ସମାନ ପରିମାଣରେ ମିଶାଇ ବ୍ରଣ ଉପରେ ଲଗାଇଲେ ବ୍ରଣ କିଛି ଦିନ ମଧ୍ୟରେ ଭଲ ହୋଇଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ।